ବୃନ୍ଦାବନେ ରାଧା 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 ଶୁଭୁଛି। କହ୍ନୈୟା କହ୍ନୈୟା ଜୋର ସେ ଟିକେ ହୁଲାହୁଲି ହରି ବୋଲେ हमारे କଥା। बोले कृष्ण चंद्र भगवान की, बोलो भाई प्रेम से। କହ୍ନୈୟା ହେ ରାଧା ରାଗି, କହ୍ନୈୟା ନବୀନ ପଲ୍ଲବ ଫଳ ପ୍ରସର ଲାଜ ପାଏ ଦେଶେ ଚତକ କୋକିଳ ସୁଖ ଚକୋର ଗୋଚରେ ମୁଖରିତ ବନସ୍ଥଳୀ ମୟୂରୀ ଦେଶେ ଜଗ ଜଗ ବିମଳ ଶରୀର ତହି ଗଞ୍ଜ ଗୌରଙ୍ଗ ପୂଜନ୍ତି ଜଳତି ଗଙ୍ଗ ପଞ୍ଚରତି ଭୃଙ୍ଗ ଉପବନ ସର ଦେଖି ଦୁଇ ଭାଇ ହରଷିତ ହେଲେ ମନ ଭରସେ ଜନରେ ଆସିଲେ ସେ ଆସିଲେ ସେ।
ସମସ୍ତଙ୍କୁ ଜୟ ସୀତାରାମ। ମୁଇଁ ହଉଛେ ପାରାୟଣ ଆଉ କୀର୍ତ୍ତନ ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ। ଆଜି ଆମେ ପହଞ୍ଚିଛୁ ଆସିକରି ବରଗଡ଼ ବେହେରା ଟିକରା ଗାଁରେ। ଆମକେ ଦୁଇ ଥର ଲାଗି ଦୁଇ ନମ୍ବରରେ ଆମେ ଆସିଛୁଁ ବେହେରା ଟିକରା। ମା ମାନେ ବହୁତ ଖୁସିରେ ଆମକେ ଡାକିଛନ୍। ପହଲା ବି ଆସିଥିନୁ ଗଲା ବର୍ଷ, ଏଥର ବି ନିମନ୍ତ୍ରଣ କଲେ ଆସିଛୁଁ। ମା ମାନେ ବି ଏତେ ବଢ଼ିଆ କରିପାରସନ୍, ମା ମାନଙ୍କର ସହଯୋଗରେ ବି ଏତେ ବଢ଼ିଆ କାର୍ଯ୍ୟକ୍ରମ ହେସି ବୋଲି ଆମେ ବେହେରା ଟିକରାରୁ ଶିଖିଛୁ। ଆଉ ବହୁତ ଖୁସି ଲାଗୁଛେ ଆସିକରି। ପହଲା ଥର ଆସିଥିନୁ, ତାଙ୍କର ଯେତେ ବ୍ୟବହାର ପାତି ଏତେ ବଢ଼ିଆ ଯେ ସେକେଣ୍ଡ ଥର ଲାଗି ଯେତେବେଳେ ଡାକିଲେ ଆର୍ ତାଙ୍କର ଭଲ ପାଇବାର୍ ଲାଗି ଆମେ ସେକେଣ୍ଡ ଥର ଆସିଛୁ ଆଉ ବହୁତ ଖୁସି ଲାଗୁଛି। ବୃନ୍ଦାବନ ଆଉ ଅଲଗା ଠାନେ ନାଇଁ ନ, ଇନ ଅଛି। ଭଗବାନର ନାଁ ଧରୁଛୁ, ଶୁଣୁଛୁ ସମସ୍ତେ। ଆଉ ଯେନ ଭଗବାନର ନାଁ ଧରା ଅଛି, ସେ ଜାଗାଟା ବୃନ୍ଦାବନ ଧାମ ବୋଲି ସମସ୍ତେ ଜାନିଛନ୍।
ନମସ୍କାର, ରାଧେ ରାଧେ। ମୁଇଁ ମମତା ଅଗ୍ରୱାଲ। ଆଉ ଆଜି 2 ଦିନ ଧରି ଆମର 2 ନମ୍ବର ୱାର୍ଡ ବେହେରା ଟିକରାରେ ପାରାୟଣ ହଉଛେ। ତ ଆଜି ଆମକୁ ଇନଭାଇଟ୍ କରିଛନ୍ ଆଉ ଆସିଛୁ, ଆଉ ଖୁସି ଲାଗୁଛେ। ଆଉ ଦେଖିପାରୁଥିବେ କି ଭକ୍ତମାନଙ୍କର କେତେ ଭିଡ଼ ଲାଗିଛେ ଆଉ ସମସ୍ତେ କେତେ ଖୁସି ଆନନ୍ଦରେ। ମୁଇଁ ଆଶା କରମି ଯେ ଏନ୍ତା ପାରାୟଣ ତାର ମାନେ ଯେନ୍ଟା କରିଛନ୍ କି ସବୁ ବର୍ଷ ହଉ, ଆଉ ଆମେ ସବୁ ବର୍ଷ ଇନକେ ଆସୁନ୍, ଆମକୁ ଇନଭାଇଟ୍ କରୁନ୍। ଆଉ ବହୁତ ଖୁସି ଲାଗୁଛେ କି ସମସ୍ତଙ୍କୁ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଉ ଭକ୍ତମାନଙ୍କର ଯେତ୍କି ଉତ୍ସାହ ଅଛି, ଯେତ୍କି ଖୁସି ଅଛି ଯେ କିନି ପୁରା ନାଚି ପକଉଛନ୍, ଝୁମି ପକଉଛନ୍, ତ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଜଲି ମେହେର, ମୁଇଁ ବେହେରାଟିକରାର ବାସିନ୍ଦା ଏ। ଆଉ ଆମର୍ ପଡ଼ାରେ ଏଇଟା ଗଲା ବର୍ଷନୁ ଆରମ୍ଭ ହେଇଛେ ପାରାୟଣ, ଯେନ୍ଟାକି ଏଥର 2 ନମ୍ବର ବର୍ଷ ଏ। ଆରୁ ଭଗବାନ ରାମଙ୍କର କୃପାରୁ ଇ ବର୍ଷ ବି ଦେଖୁନ୍ ଭକ୍ତବୃନ୍ଦ କେତେ ପୁରା ଗହଳି ଲାଗିଛେ। ଆଉ ଏନ୍ତା ସବୁବେଲେ ଲାଗିଥାଉ, ସମସ୍ତେ ଏନ୍ତା ରାମ ପ୍ରେମ ହରି ପ୍ରେମରେ ମଜି ଯାଇଥାଉନ୍। ଆଉ ଏଭଳିଆ ପାରାୟଣ ଆଗକେ ଆହୁରି ବଢ଼ୁଥାଉ, ଲୋକଙ୍କର ସାହାଯ୍ୟ ସହଯୋଗ ଆସୁଥାଉ, ଭଗବାନଙ୍କର କୃପା ସମସ୍ତଙ୍କର ଉପରେ ଥାଉ। ବହୁତ ବହୁତ ଖୁସି ଆଜ୍ଞା। ଦେଖୁନ୍, ପୁରା ଗୋପ ବୃନ୍ଦାବନ ତଲ ପଡ଼ିଯିବା ଯେତ୍କି ଭକ୍ତ ଅଛନ୍ ଯେ।
ସମସ୍ତଙ୍କୁ ନମସ୍କାର। ଯେତ୍କି ବି ଦର୍ଶକ ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ବର୍ଷା ବହିଦାର। ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ଆକାରରେ ଚାଲିଛେ, ବହୁତ ଧୁମଧାମରେ ଚାଲିଛେ। ଆମର ବେହେରା ଟିକରାରେ ଆଜି ଆମର 3 ଦିନ ଧରିକରି ସୁନ୍ଦରାକାଣ୍ଡ, ଆମର ବାଳକାଣ୍ଡ ରାମାୟଣ ପାରାୟଣ ପଠନ ଚାଲିଛେ। ବହୁତ ବଢ଼ିଆ ଲାଗୁଛେ। ଆମର ମା ମାନଙ୍କୁ ଦେଖିକରି, ଆମର ବାପା ଭାଇମାନଙ୍କୁ ଦେଖିକରି ଏତ୍କି ଉତ୍ସାହିତ ଅଛନ୍, ଏତ୍କି ବହୁତ ଭାବରେ ଆମର ଚର୍ଚ୍ଚା ବାର୍ଚ୍ଚା କରୁଛନ୍, ବହୁତ ଖୁସି ଲାଗୁଛେ। ମା ମାନଙ୍କର ଏତ୍କି ଉତ୍ସାହ ଦେଖିକରି ଆମେ ବହୁତ ଖୁସି, ବହୁତ ବହୁତ। ମା ମାନେ ଏତ୍କି ଆକାରରେ ଅଛନ୍ ଆଉ ପରିବେଶଟା ଏନ୍ତା କରିଦେଇଛନ୍ ଯେ ଇଟା ଆମକେ ତାର ମାନେ ଗୋଟେ ବୃନ୍ଦାବନ ଧାମକେ ପଲେଇ ଗଲା ଏନ୍ତା ଲାଗୁଛେ। ବହୁତ ଖୁସି ଲାଗୁଛେ। ବୃନ୍ଦାବନ ଏ ସତ କଥା ଆଜ୍ଞା। ନିଶ୍ଚୟ। ମୟୂର ଚୁଲିଆ ହଇ, ମୟୂର ଚୁଲିଆ କଦମ୍ବ ମୂଲିଆ କାହ୍ନୁକେ ହଇ ଗୋ କଲା କାହ୍ନୁକେ ଭେଟି ଦେଲି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।